ବର୍ତ୍ତମାନ ଅସ୍ତରଙ୍ଗରେ ଗୋଟେ ଏକ ପ୍ରକାର ପାରା ଧରା ପଡ଼ିଛି, ଯାହା ବର୍ତ୍ତମାନ ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯେଉଁ ପାରାଟିର ଦୁଇଟି ଗୋଡ଼ରେ, ଗୋଟେ ଗୋଡ଼ରେ ପିତ୍ତଳ ମଧ୍ୟ ରଖାଯାଇଛି। ଆପଣଙ୍କୁ ଫାଷ୍ଟ ଭିଜୁଆଲ ଦେଖାଉଛି ଓଡ଼ିଶା ଭାସ୍କର ମାଧ୍ୟମରେ। ଇଏ ହେଲା ସେଇ ପାରା, ମୁଁ ଦେଖାଉଛି। ଭାଇ, ଟିକେ ଦେଖେଇବେ ସେ ପାରାଟୁ। ଇଏ ପାରାରେ ଦେଖନ୍ତୁ, ଗୋଟେ ଗୋଡ଼ରେ ତାର ପିତ୍ତଳ ଲାଗିଛି, ତା ସହିତ ଗୋଟେ ଧଳାର ପ୍ଲାଷ୍ଟିକ ମଧ୍ୟ ଅଛି। ଅନ୍ୟ ଏକ ଗୋଡ଼ରେ ତାର ରହିଛି ନାଲି କଲରର। ତା ସହିତ ପାରାର ପରରେ ଏକ ପ୍ରକାର କଳା କଲମର ଦାଗ ମଧ୍ୟ ରଖାଯାଇଛି। ତାଙ୍କ ପାରାରେ ମଧ୍ୟ ଏଠି ବନ୍ଧାଯାଇଛି। ଯେଉଁ ଗୋଡ଼ରେ ବର୍ତ୍ତମାନ ଏଠି ଧରାଯାଇଛି, ଇଏ ସିଧାସଳଖ କ୍ୟାମେରା ପର୍ସନ କହିବି ପାରାଟିକୁ ଭଲ ଭାବରେ ଦେଖେଇବେ। ଇଏ ହେଲା ପିତ୍ତଳ ଲାଗିଛି। ଆମେ ତାଙ୍କ ସହିତ ଆଲୋଚନା କରିବା ପାରାଟି କିପରି ଧରାହେଲା। କ'ଣ କହିବେ? ଆପଣଙ୍କ ନାଁ କ'ଣ? କେଉଁ ଗାଁରେ ଆପଣଙ୍କର ଘର? କେଉଁଠି ପାରାଟି କେମିତି ଧରାଗଲା?
ଆମ ଘର ହେଉଛି ନାନପୁର ଗ୍ରାମ। ଆଉ ସେ ଆଜିକି ଆମର ପାରା ପଳେଇ ରଖିଛୁ ଆମେ। ସେ ପାରା ସାଥିରେ ଇଏ ପାରା ଆଜିକି 15 ଦିନ ହେଲା ଆସିଲାଣି। 15 ଦିନ ହେଇକିରି ଏମିତି ଆସେ, ବୁଲେ, ଖେଳେ, ରହି ଆସିକିରି ଆମ ଘର ଭିତରେ ରହି ଆଜି ରହିଲା ବେଳକୁ ଆମେ ମାନେ ମିଡ଼ିଆ ଏଇଟାକୁ ଜଣେଇଲୁ ଯେ ଏଇ ବେପାର ଗୋଟେ ପାରା ଆମ ଘରେ ଅନ୍ୟ ପାରା ଗୋଟେ ଅଛି।
ବର୍ତ୍ତମାନ ଏଇନେ ଆପଣଙ୍କ ଯେଉଁ ପାରାକୁ ଦେଖିବାକୁ ପୋଲିସ ପ୍ରଶାସନ ତରଫରୁ କିଏ ଆସିଛନ୍ତି କି?
ହଁ, ପୋଲିସ ତରଫରୁ ଏଇନା ଆସିଛି।
ପୋଲିସ କ'ଣ ଉତ୍ତର ରଖିଲେ?
ସେ କିଛି କହିନାହିଁ, କହିଲେ ଫରେଷ୍ଟ ଗାର୍ଡ଼ ବାଲାଙ୍କୁ କହିଛି।
ଆଜ୍ଞା, ଯାହା ବି ଯେଉଁ ଅସ୍ତରଙ୍ଗ ନାନପୁର ଗ୍ରାମର ରୂପନ ପତିଙ୍କ ଘରେ ଯାଇ ବିଭିନ୍ନ ପାରା ମଧ୍ୟ ରହନ୍ତି, କିନ୍ତୁ ଆଜି ଏକ ପାରା ସେ ଦେଖିବାକୁ ପାଇଥିଲେ। ସେ ପାରାଟିର ଗୋଟେ ନୂଆ ଧରଣର ପାରା, ତା ଗୋଡ଼ରେ ଯାହାକି ଗୋଟେ ପିତ୍ତଳ ରଙ୍ଗ, ପିତ୍ତଳର ଗୋଟେ ମଧ୍ୟ ଓହଳିଛି, ତା ସହିତ ଗୋଟେ ପଟେ ପ୍ଲାଷ୍ଟିକ ମଧ୍ୟ ଅଛି। ଗୋଟେ ଗୋଡ଼ରେ ଗୋଟେ ପିତ୍ତଳ ଅଛି, ଗୋଟେ ପଟେ ଧଳାର ପ୍ଲାଷ୍ଟିକ ଅଛି, ଅନ୍ୟ ଗୋଡ଼ରେ ନାଲି କଲର ଅଛି। ସେ ଯେଉଁ ପିତ୍ତଳର ଅଛି, ସେ ପିତ୍ତଳରେ କିଛି ଅକ୍ଷର ଲେଖାଯାଇଛି। ସେ ଅକ୍ଷରଟି ଯଦିଓ ପ୍ରଶାସନ ଅଧିକାରୀମାନେ କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟ ଅଧିକାରୀମାନେ ଜାଣିପାରିବେ, କିନ୍ତୁ ଏ ଖବର ପାଇବା ପରେ ଗଣମାଧ୍ୟମରେ ଯେତେବେଳେ ଖବର ପ୍ରସାରଣ ହେଲା, ସେଥିପାଇଁ ବର୍ତ୍ତମାନ ଅସ୍ତରଙ୍ଗର ପୋଲିସ ପ୍ରଶାସନ ଥାନା ଅଧିକାରୀ ମଧ୍ୟ ସ୍ଥାନରେ ପହଞ୍ଚିଥିଲେ ଓ ସେ ଘରର ପରିବାରକୁ ମଧ୍ୟ ସୂଚନା ଦେଇ ଯାଇଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆସିବେ। କିନ୍ତୁ ଇଏ ପାରାଟି କେଉଁ ପାରା, ଇଏ ପିତ୍ତଳଟି କ'ଣ, ତା ଉକ୍ତ ପ୍ରଶାସନିକ ଅଧିକାରୀ, ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ତଥ୍ୟ ରଖିପାରିବେ। କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ ଇଏ ପାରାଟି କ'ଣ, କାରଣ ଦୁଇଟି ଗୋଡ଼, ଯେଉଁ ପାରାର ଦୁଇଟି ଗୋଡ଼ରେ, ଗୋଟେ ଗୋଡ଼ରେ ରହିଛି ପିତ୍ତଳ ରହିଛି, ତ ସେଇ ଗୋଡ଼ରେ ପିତ୍ତଳର କିଛି ଅକ୍ଷର ଲେଖାଯାଇଛି। ତା ସହିତ ଅନ୍ୟ ଗୋଟେ ସେଇ ଅନ୍ୟ ଏକ ଗୋଡ଼ରେ ନାଲି କଲର ମଧ୍ୟ ରଖାଯାଇଛି। ତାପରେ ଆଉ ଗୋଟେ ଯେଉଁ ପିତ୍ତଳ ଅଛି, ପିତ୍ତଳ ତଳେ ଏକ ଧଳା କଲର ମଧ୍ୟ ରଖାଯାଇଛି। ତା ସହିତ ଯେଉଁ ପରରେ ଯାହା ଷ୍ଟାମ୍ପ ଗୋଟେ ମରାଯାଇଛି, ସେ ଷ୍ଟାମ୍ପ କ'ଣ, ଇଏ ପାରା କେଉଁ ପାରା, ତା ହିଁ ଚିହ୍ନଟ ଜଣାପଡ଼ିବ। ଯାହା ଆପଣମାନେ ଓଡ଼ିଶା ଭାସ୍କର ମାଧ୍ୟମରେ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ଇଏ ହେଲା ସେଇ ଚିହ୍ନନ୍ତୁ। ଦେଖନ୍ତୁ, ଇଏ ହେଲା ଗୋଟେ ଷ୍ଟାମ୍ପ ମରାଯାଇଛି। ଇଏ କେଉଁ ଷ୍ଟାମ୍ପ, ତାର ବାସ୍ତବିକ ଚିତ୍ର ମୁଁ ଦେଖାଉଛି କ୍ୟାମେରା ପର୍ସନ। ଇଏ ଷ୍ଟାମ୍ପଟି କ'ଣ, ବର୍ତ୍ତମାନ ଆକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ଏଠି ରୁଣ୍ଡ ହୋଇଯାଇଛନ୍ତି। ଆମେ ଗୋଟେ ସ୍ଥାନୀୟ ଭାଇ ମଧ୍ୟ ଅଛନ୍ତି। ମଉସା, କ'ଣ କହିବେ? ଆପଣ କାହିଁକି ଏଠିକି ଆସିଥିଲେ, କ'ଣ ଶୁଣିକି ଆସିଲେ ଏଠିକି?
ଆମେ ଆଜ୍ଞା ଆସିଥିଲୁ, କ'ଣ ନୂଆ ପାରାଟିଏ ଆସିଛି, ଗୋଟେ ପାରା ତ ଧରା ପଡ଼ୁଛି, ଆଉ ଇଏ କୋଉଭଳି ପ୍ରକାର କୋଉଠି କିଏ ପଠେଇଛନ୍ତି। ତେଣୁ ସନ୍ତ୍ରାସବାଦ ଆମେ ଆଜ୍ଞା ଆସିଥିଲୁ, କ'ଣ ନୂଆ ପାରାଟିଏ ଆସିଛି, ଗୋଟେ ପାରା ତ ଧରା ପଡ଼ୁଛି, ଆଉ ଇଏ କୋଉଭଳି ପ୍ରକାର କୋଉଠି କିଏ ପଠେଇଛନ୍ତି।
ଶୁଣିକି ଆସିଲେ ଏଠିକି?
ତେଣୁ ସନ୍ତ୍ରାସବାଦ ମାଡ଼ି ଆସୁଛନ୍ତି, ଆମମାନଙ୍କୁ ବିପଦ ଆସୁଛି, ହୁଏତ କିଛି ତଥ୍ୟ ନେଇକରି ତାରା ପାରା ଆସି ପହଞ୍ଚି ଯାଇଛି ଆମ ପାଖରେ। ତେଣୁ ଏଥିପାଇଁ ଆମେ ଆପଣମାନଙ୍କୁ ଦେଖାଇବାକୁ ଡାକାଇଲୁ।
ପ୍ରକୃତରେ ଇଏ ପାରାଟି କ'ଣ, ଯେଉଁ ସାଧାରଣ ଲୋକଙ୍କର ଯେଉଁ ଗୋଟେ ମନରେ ଆଶଙ୍କା ରହିଛି, ଯେଉଁ ସନ୍ତ୍ରାସବାଦୀ ଆସୁଛନ୍ତି, ବିଭିନ୍ନ ଲୋକମାନେ ଆସୁଛନ୍ତି, କାରଣ ଗତ କିଛି ଦିନ ତଳେ ଗୋଟେ ପାରା ଧରାଯାଇଥିଲା, ତାର କ୍ୟାମେରା ଲାଗିଥିଲା। ଇଏ ହେଲା ଏକ ପାରା, ତାର ଗୋଟେ ପିତ୍ତଳ ଅଛି, ସେ ପିତ୍ତଳରେ ଗୋଟେ କିଛି ଅକ୍ଷର ଲେଖାଯାଇଛି, ତା ସହିତ ଗୋଟେ ଷ୍ଟାମ୍ପ ମରାଯାଇଛି। ସେ ପିତ୍ତଳଟି କ'ଣ, ତାର ହେଲା ଜଣାପଡ଼ୁନାହିଁ, କିନ୍ତୁ ସେ ପ୍ରକୃତ ଘଟଣା ଆମେ ପ୍ରଶାସନ ଅଧିକାରୀମାନେ ତା ଉତ୍ତର ରଖିପାରିବେ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।